ଜୟ ଜଗନ୍ନାଥ ସାଙ୍ଗମାନେ।
ଶୁଭ ସକାଳ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ସୁଦଶା ବ୍ରତ, ମହାଲକ୍ଷ୍ମୀଙ୍କର ପୂଜା। ଆପଣମାନଙ୍କୁ ସେଇ ମହାଲକ୍ଷ୍ମୀଙ୍କ କୃପାରେ ଆପଣମାନଙ୍କର ସବୁ ଭଲ ହଉ, କୁଶଳ ହଉ, ଆପଣମାନେ ସର୍ବସୁଖୀ ହୁଅନ୍ତୁ, ଧନଧାନ୍ୟରେ ପୂରଣ ହେଇଯାଉ। ଆମର ରୀତା ପାଖରେ ବସିଛନ୍ତି, ସେ ସକାଳୁ ଉଠିକି ତାଙ୍କୁ ମା ଲକ୍ଷ୍ମୀଙ୍କର ପୂଜା ସେ କରୁଛନ୍ତି, ସୁଦଶା ବ୍ରତ ପାଳନ କରିଛନ୍ତି। ତାଙ୍କୁ ଆମେ ପଚାରିବା କେମିତି କଣ, ସେ ଆପଣଙ୍କୁ ଜଣେଇବେ କଣ କଣ ପୂଜାରେ କଣ ସବୁ କଲେ।
ମୁଁ 4ଟା ରାତିରୁ ଉଠିଲି। ଉଠିକି ଘର ଦ୍ୱାର ଆଗ ଓଳେଇ ଦେଲି ସବୁଆଡ଼। ଓଳେଇ ସାରି ତାପରେ ଗାଧେଇବାକୁ ପଳେଇଲି। ଗାଧେଇକି ତାପରେ ଆସିକି ସୁଜି ମଣ୍ଡା ଟିକେ କଲି ପୂଜା ପାଇଁକା। 10ଟା ଭୋଗ ମଣ୍ଡା ହବ, 10ଟା ମଣ୍ଡା କଲି। ତାପରେ କଦଳୀ, ନଡ଼ିଆ, ଛେନା, କଦଳୀ ସବୁ ଗୁଡ଼ ପକେଇ ଚକଟିକି ତାକୁ ବି ଭୋଗ କଲି। ମଣ୍ଡା ପିଠା ଭୋଗ କଲି। ତାପରେ ଠାକୁରଙ୍କୁ ପୂଜା ଯେମିତି କରାହୁଏ, ଲକ୍ଷ୍ମୀଙ୍କୁ ଗାଧେଇ ଦୁବକୁ, ଏଇ ଯୋଉ ବ୍ରତକୁ କଞ୍ଚା କ୍ଷୀରରେ ଧୋଇକି ପୂଜା କଲି ଆଉ।
ଯେମିତି ଯଥାବିଧି ନୀତି ନିୟମ ଅଛି, ସବୁ କରି କମ୍ପ୍ଲିଟ ସବୁ ସରି ସାରିଲାଣି।
ସବୁ ସରିଲାଣି।
ଯାହା ଭଲ କଥା, ସବୁ ସକାଳୁ ସକାଳୁ ସରିଗଲା। ସାଙ୍ଗମାନେ, ଆଉ ଗୋଟେ କଥା ହଉଛି, ଭାରତ ମାତା କି ଜୟ। ଜୟ କହିଦିଅ, ଭାରତ ମାତା କି ଜୟ।
ଭାରତ ମାତା କି ଜୟ।
ହଁ।
ବନ୍ଦେ ମାତରମ୍।
ହଁ, ଜୟ ହିନ୍ଦ। ସାଙ୍ଗମାନେ, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଯେଉଁ ନିର୍ଦ୍ଦେଶରେ ଆମର ଜନସାଧାରଣ, ଆମ ଲୋକମାନେ ସମସ୍ତେ 9 ତାରିଖରୁ 15 ତାରିଖ ମଧ୍ୟରେ ହର ଘର ତିରଙ୍ଗା ପାଳନ କରୁଛନ୍ତି। ସମସ୍ତଙ୍କର କହିଥିଲେ ଜାତୀୟ ପତାକା ସବୁ ଉତ୍ତୋଳନ କରିବ ଅଗଷ୍ଟ 15 ପର୍ଯ୍ୟନ୍ତ। ଆଜି ହେଉଛି ସେଇ ଅଗଷ୍ଟ 15। ତେଣୁ ତା ପୂର୍ବରୁ ଆମେ ମଧ୍ୟ, ମୁଁ ମଧ୍ୟ ସେ କାମ କରିଛି। ଆମର କୋଠା ଛାତ ଉପରେ ମଧ୍ୟ ତିରଙ୍ଗା ଉଡ଼ୁଛି। ତେଣୁ ଆଜି ସ୍ୱାଧୀନତା ଦିବସ ଅବସରରେ, 78ତମ ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆପଣ ଏଇ ସ୍ୱାଧୀନତା ଦିବସରେ ଗ୍ରହଣ କରନ୍ତୁ। ରହୁଛି।
ଡାଳକ ଥୋଇଲା, ନାରିକେଳ ଗୋଟି ଘଟ ପରେ ଦେଲେ, ଦଶମୁଖ ଦୀପାବଳି ଜାଗର ଜଳିଲେ, ଦଶ ଖିଅ ଜଳା ସୂତ୍ରେ ବ୍ରତ ଭାଙ୍ଗିଲେ। କଦଳୀ ଫଳ ଚଉରି ଦଶ ଖିଅ ଦଳ ସୂତ୍ରେ ବ୍ରତକୁ ଭାଙ୍ଗିଲେ, ଚଉରା
ଲକ୍ଷ୍ମୀ ବ୍ରତ କଥା, ଲକ୍ଷ୍ମୀ ପୁରାଣ ପଢୁଛନ୍ତି।
ପାଖରେ ଥୋଇଲେ, ଦଶ ମୁଣ୍ଡ ତଣ୍ଡୁଳ ଯେ ଘଟ ପାଖେ ଦେଲେ।
ଆଜି ସାଙ୍ଗମାନେ ଘରେ ଘରେ ଲକ୍ଷ୍ମୀକି ପୂଜା କରୁଛନ୍ତି। ସମସ୍ତଙ୍କର ମା ଲକ୍ଷ୍ମୀ ମଙ୍ଗଳ କରନ୍ତୁ, ଧନ ଧାନ୍ୟରେ ସମସ୍ତଙ୍କର ଭଣ୍ଡାର ପୂର୍ଣ୍ଣ ହଉ।
ଶ୍ରୀ ମହାଲକ୍ଷ୍ମୀ ଯେ ସୁମରଣା କଲେ, ଲକ୍ଷ୍ମୀ ଦଶ ନାମ ଧରି ବ୍ରତ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟେ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମୀ ଗଣ୍ଠିର ନାମ ଅଟେ ବିଘ୍ନଶୟନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତିନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ଭଟ୍ଟରାଣୀ, ଦଶମ ଗଣ୍ଠିର ନାମ ବ୍ରତ ଗଣ୍ଠି ଧରିଣ ଯେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା ଦେଲେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ, ବନ୍ଦାପନା ଦେଲେ, ନଦୀକୁ ଯାଇ ପାଣି ଆଣିବାକୁ ଗଲେ, ବ୍ରତ ହସ୍ତରୁ ଖସାଇ କୂଳରେ ରଖିଲେ, ଜଳ ଭିତରେ ଯାୟଣ ବ୍ରାହ୍ମଣ ଯେ ପଶିଲେ, ମାଂସ ମେଞ୍ଚା ପ୍ରାୟ ପାଟ ବ୍ରତ ଦିଶୁଥିଲା, ଚିଲ ପକ୍ଷୀ ଜମ୍ପ ଦେଇ ବେଗେ ଘେନିଗଲା, ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ଆଇଲା, ବ୍ରତ ନ
ସାହେବ କି ଜୟ।
ଦେଖନ୍ତୁ ବନ୍ଧୁମାନେ, ଏଠି ଦେଖନ୍ତୁ ମନ୍ଦିର, ସୁନ୍ଦର ମନ୍ଦିରଟିଏ, ଶ୍ରଦ୍ଧା ସବୁରି। ଜୟ ବାବା ଶିରଡି ବାବା। ଏଟା ହଉଛି ଶିରଡି ବାବାଙ୍କ ମନ୍ଦିର। ଆଜି ହଉଛି ଗୁରୁବାର, ତେଣୁ ତାଙ୍କର ଦିନ ହଉଛି ଗୁରୁବାର ଦିନ। ତେଣୁ ଏଇଟା ହଉଛି ଯୋଉ ଦେଖୁଛନ୍ତି ମନ୍ଦିରଟି, ଏ ମନ୍ଦିରଟି ବର୍ତ୍ତମାନ ଅଛି, ଏଇଟା ଗଣେଶ ଘାଟରେ ଅଛି। ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦଉଛି, ନଈବନ୍ଧ ଏପଟେ ରହିଛି। ଆପଣ ଦେଖନ୍ତୁ, ଏପଟେ ନଈବନ୍ଧ। ଏଇ ଯୋଉ ନଈବନ୍ଧରେ ଆପଣ ଏପଟୁ ହାଇକୋର୍ଟ ଆଡୁ ଆସିଲେ ଏ ମନ୍ଦିରଟି ପଡିବ। ଆଉ ଏପଟୁ ଆପଣଙ୍କର ଆପଣ ସନସାଇନ ଫିଲ୍ଡ ଆଡୁ ଆସିଲେ, ଆପଣଙ୍କର ବାଦାମବାଡିରୁ ସେପଟ ହେଇକିରି ପୁରୀ ଘାଟ ଦେଇକି ଯଦି ଆପଣ ଆସିବେ, ମନ୍ଦିରଟି ଏଠି ଆସି ପଡିବ। ବର୍ତ୍ତମାନ ଆମେ ଯିବା ଭିତରେ, ଆମ ବାବା ଅଛନ୍ତି ଯେ ମନ୍ଦିର ପୂଜକ, ତାଙ୍କଠୁ ବୁଝିବା ଆଉ ମନ୍ଦିର କେମିତି ପରିଚାଳନା ହଉଛି, କେମିତି କଣ ପୂଜା ହଉଛି ବୁଝିବା। ଆଜି ଗୁରୁବାର, ଭକ୍ତମାନଙ୍କର ଗହଳି ଲାଗି ରହିଛି। ଏଇଟା ଆପଣଙ୍କର ଯୋଉ ଡୋନେସନ କ୍ୟାମ୍ପ ରହୁଛି, ଡୋନେସନ କଣ୍ଟ୍ରିବ୍ୟୁସନ ଯୋଉମାନେ କରିବେ, ସେଟା ବର୍ତ୍ତମାନ ତାଙ୍କର ଏଠି ରହୁଛି ଯେ ଗୁରୁ ପୂର୍ଣ୍ଣିମାରେ ଡୋନେସନ ଦିଆଯାଏ। ଏଠି ଭୋଗ ଏବଂ ଆପଣଙ୍କ ଦୀପ ଯଦି ଦେବେ, ତାହେଲେ ଆପଣ ଆସିଲେ ଏଠି ଆପଣ ଦେଇପାରିବେ। ଏଠି ଦେଖନ୍ତୁ ସାଙ୍ଗମାନେ, ପାର୍ଶ୍ୱ ଦେବଦେବୀ ସବୁ ଶୋଭା ପାଉଛନ୍ତି। ଏଠି ଅଛନ୍ତି ଦେଖନ୍ତୁ, ବିଘ୍ନ ବିନାଶନଙ୍କ ମୂର୍ତ୍ତି ଶୋଭା ପାଉଛନ୍ତି। ଏଠି ଦେଖନ୍ତୁ ଯୁଗଳ ମୂର୍ତ୍ତି ରାଧା କୃଷ୍ଣ। ଏଠି ମଧ୍ୟ ଆପଣ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ଇଏ ହଉଛନ୍ତି ଆପଣଙ୍କର ହର ପାର୍ବତୀ ଯୁଗଳ ମୂର୍ତ୍ତି, ଶିବ ପାର୍ବତୀଙ୍କର। ଜୟ ବାବା ଭୋଲେନାଥ। ଶିବଲିଙ୍ଗ ମଧ୍ୟ ପୂଜା ପାଉଛନ୍ତି। ହନୁମାନ ମଧ୍ୟ, ଜୟ ବଜରଙ୍ଗବାଲି, ସେ ମଧ୍ୟ ପୂଜା ପାଉଛନ୍ତି ଏଠି। ବଡ ପରିବେଶଟି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ପରିବେଶଟି ବହୁତ ସୁନ୍ଦର ଲାଗୁଛି। ତାପରେ ମୁଁ ଭକ୍ତମାନେ ଆସିଲେ ଏଠି ତାଙ୍କର ଦାନ ବକ୍ସ ରହିଛି, ଏଠି ଦାନ ବକ୍ସରେ ଦାନ କରୁଛନ୍ତି। ଏଠି ଆପଣଙ୍କର ପାଦୁକ ଥୁଆ ହେଇଛି, ଏଠି ଚନ୍ଦନ ମାରୁଛନ୍ତି, ଏଠି ଦୀପ ଜାଳୁଛନ୍ତି। ଆଉ ଦେଖନ୍ତୁ, ଦୂରରେ ବାବା ବସିଛନ୍ତି। ଦେଖନ୍ତୁ ସୁନ୍ଦର ମନ୍ଦିର। ଜୟ ଶ୍ରୀ ବାବା, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜଣେ ଭକ୍ତ ବର୍ତ୍ତମାନ ପୂଜକ ମହାଶୟ ଜଣେ ଭକ୍ତ ମାଳ ବର୍ତ୍ତମାନ ଦେଇଛନ୍ତି, ବର୍ତ୍ତମାନ ମାଳ ତାଙ୍କୁ ପିନ୍ଧଉଛନ୍ତି। ଆମେ ପରେ ଟିକେ ପରେ ମୁଁ ବୁଝିବି ତାଙ୍କଠୁ ଯେ ଏଠି କେମିତି କଣ ପୂଜା କାର୍ଯ୍ୟକ୍ରମ ଚାଲେ, ସବୁ ବାବାଙ୍କଠୁ ବୁଝିବି। ये देखिए, ये बाबा का पूजक है। हम अभी पूछेंगे ये क्या क्या पूजा का यथार्थ विधि क्या है, ये आपको समझाएंगे, ये उनको उड़िया मालूम नहीं है। अच्छा बाबा, आपका नाम क्या है?
कमलाकांत पांडे।
अच्छा, ये जो पूजा है, जो बाबा का पूजा है, शिरडी साई बाबा का पूजा चल रहा है अभी, ये कैसे चल रहा है? मंदिर की कैसे परिचालना चलता है, कैसे पूजा होते हैं, कौन कौन टाइम में आरती कर होता है, आप बताइए थोड़ा।
सुबह सुबह 5 बजे मंदिर खुलता है। खुलने के बाद पट खोलते हैं। उसके बाद काकड़ आरती शुरू होती है। 45 40 मिनट का आरती है बाबा का। आरती के बाद फिर नीचे शुरू हो जाता है स्नान का। तो बाबा का स्नान, कपड़ा चंदन करके, भोग प्रसाद लगा के, फिर उसके बाद कपड़ा पहना के बैठ जाते हैं। लोग आते हैं, दर्शन करते हैं, जाते हैं। फिर दोपहर का है भोग। भोग करने के बाद फिर वही आरती। सायंकाल है, सायंकाल के बाद फिर भोग, फिर आरती। फिर आता है रात्रि का। रात्रि का फिर बाबा का पोछा पोछी, जो पोछा कपड़ा से चंदन वंदन से पोछ पाछ के फिर कपड़ा वापस चेंज होगा, नाइट ड्रेस पहनेंगे। उसके बाद फिर भोग लगाएंगे, भोग लगा के आरती होगा, नीति बंद, रात्रि बंद, प्रबंध हो जाता है।
दिन में कितने बजे पहर पड़ता है जो बंद होता है?
12:30 बजे।
12:30 बजे। और पहर खुलता है कि कितने टाइम?
5 बजे।
5 बजे, 5 बजे तक।
5 बजे खुलेगा। फिर अपना बाबा का थोड़ा से धूप दीप नैवेद्य करेंगे। फिर आरती होगा 6 बजे।
अच्छा बाबा, कहिए जे कुछ अलौकिक घटना घटी है क्या बाबा का इस मंदिर में?
बाबा का शक्ति अपरंपार है। कई बार ऐसा हुआ है जो कि लोगों को कि प्रत्यक्ष प्रमाण।
हाँ हाँ
हम लोग एक बार आरती कर रहे थे, मंदिर तो हाँ था, पहले अंदर में था, तो भांग दिए थे यहाँ से, भांगने के बाद अंदर चला गया था। मतलब कि हम लोग आरती कर रहे थे, आरती के मतलब चालू हुआ, मतलब 5 या 7 मिनट आरती हुआ होगा, इतने जोर से माला जो है, बाबा का जो माला है, इतना वजन है, फैंस भी नहीं हिल सकता।
हाँ जी।
अभी देखो, फैंस भी नहीं हिलता। लेकिन वो उस समय जब आरती हुआ, ये इस तरह माला।
अच्छा जी, बोलिए।
माला खूब मतलब एक सेकंड तक खूब हिला और बंद हो गया। और कई रोते हुए जो कि लोग ये बोले कि मर जाएगा, लोग ये बाबा के दरबार में आया, वो जिंदा हो गया। प्रमाण बहुत है। बहुत प्रमाण बाबा का शक्ति है, शक्ति है।
अच्छा, ये जो आपका क्या क्या भोग लगते हैं बाबा के पास?
तो बाबा का कोई बहुत सारा भोग है। चना है, बूटा बोलते हैं ना, चना, पूरी, हलवा, चावल, दाल, बहुत सारा है जो आप बना सकते, दे सकते हैं। बाबा का कोई वो नहीं है कि नहीं ये खाएंगे, जो इच्छा है आपका वो बना के दीजिए।
अच्छा जी, ये जो मंदिर का क्या परिचालना ट्रस्ट है?
ट्रस्ट है।
परिचालना ट्रस्ट।
ट्रस्ट है।
और इसे वो दान लेते हैं लोग?
हाँ, सब थोड़ा बहुत तो लोग मिल के अपना चला रहे हैं।
चला रहे हैं।
हाँ, गवर्नमेंट से या शासन से कोई इसमें मिलता उलता नहीं, अपने से जो होता है लोग सब मिला जुला के काम करते हैं।
अच्छा, आप कितने साल से आप पूजा करते हैं?
10 साल हो गए मेरे।
10 साल हो गया।
जी हाँ।
देखिए, 10 साल से बाबा पूजा कर रहे हैं। बहुत अच्छा आदमी है और बहुत कुछ भी बोला आपको, वो बोला है। अभी हमें बाबा को
हमारे मिट्टू भाई हैं वहाँ बैठे हैं।
हाँ, मिट्टू भाई है, हमको बोला था पहले, और ये है, हम लेंगे, इंटरव्यू लेंगे। जो अभी बाबा को हम यूट्यूब चैनल तरफ से धन्यवाद ज्ञापन करते हैं। नमस्ते।
ओम साईराम।
ମିଟୁ ବାବୁ, ଆପଣଙ୍କୁ ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ଭଲ ନାଁଟା କଣ?
ଲକ୍ଷ୍ମୀକାନ୍ତ ମହାନ୍ତି।
ଲକ୍ଷ୍ମୀକାନ୍ତ ମହାନ୍ତି। ଆଚ୍ଛା ମିଟୁ ବାବୁ, ଆପଣ କହିବେ, ଯୋଉ ମନ୍ଦିର ଆପଣଙ୍କର ଆମେ ଦେଖିଛୁ ଅନେକ ଦିନରୁ ଯେ ସେପଟେ ଆପଣଙ୍କର ନଈବନ୍ଧରେ ଉପର ମହଲରେ ଥିଲା। ସେଇଟା ଏବେ କେମିତି ଏଠିକି ଆସିଛି ମନ୍ଦିରଟି?
ସିଏ ଆଜ୍ଞା, ସେ ମନ୍ଦିର ଉପର ମହଲରେ ଥିଲା। ତାପରେ କାଳକ୍ରମେ ଗଭର୍ଣ୍ଣମେଣ୍ଟ ତାକୁ ଭାଙ୍ଗିଦେଲା। ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେଲା ପରେ ଆମ ମନ୍ଦିର ସାହି ଭିତରେ ଯାଇ ରହିଲା। ସାହି
ମାନେ ଆପଣଙ୍କର ଏଇଟା ସାହି ହଉଛି ସାହିବଜାଦା ବଜାର?
ହଁ।
ସାହିବଜାଦା ବଜାର।
ହଁ, ସାହି ଭିତରେ ରହିଲା ପରେ ବାବା ସେଠି ପୂଜା ପାଇଲେ।
ମାନେ ଅସ୍ଥାୟୀ ଭାବେ ସେଠି ସାହି ଭିତରେ
ଅସ୍ଥାୟୀ ଭିତରେ, ସାହି ଭିତରେ ପୂଜା ପାଇଲେ। ତାପରେ କାଳକ୍ରମେ ଏ ଜାଗା କିଣି ମନ୍ଦିର ସ୍ଥାପନା ହେଲା।
ଜାଗା କିଣିଲେ ମାନେ ଏଇଟା ଗୋଟେ ଟ୍ରଷ୍ଟ ତରଫରୁ ଆପଣଙ୍କୁ କିଛି ସାହି ଲୋକ ଦାନ କଲେ ନା?
ନାଇଁ, ଦାନ ନାହିଁ, କିନ୍ତୁ ଜଣେ ଲୋକର ଏଇ ଜାଗା ଥିଲା।
ଲୋକଟେ ଜଣେ ଦାନ କରିଛନ୍ତି, ଆଚ୍ଛା।
ନାଇଁ, ଦାନ ନାହିଁ, ପଇସା ନେଇ ହଁ, ଆମେ କିଣିକି ହଁ।
ପଇସା ଦେଇକି ଏଟା କିଣିକି ଭକ୍ତ ଜଣେ। ଆଚ୍ଛା ଆଜ୍ଞା।
ତାପରେ ଆଉ ସେ ଗଭର୍ଣ୍ଣମେଣ୍ଟ ଜାଗାରେ ରହିଲାନି। ତାପରେ ଆମେ ଆସି ଏଠି ଜାଗା କିଣି ମନ୍ଦିର, ଏବେ ନୂଆ ମନ୍ଦିର ସ୍ଥାପନ ହେଲା।
ଦେଖନ୍ତୁ ସାଙ୍ଗମାନେ, ବାବାଙ୍କର କେତେ ମହିମା ଦେଖନ୍ତୁ।
ହଁ,
ଅବଶ୍ୟ ଭକ୍ତମାନଙ୍କର ବହୁତ ସେଥିରେ ଅବଦାନ ରହିଛି।
ସେ ଯୋଉ ଭକ୍ତ ଜାଗା କିଣିକିରି ତାଙ୍କୁ ଦେଲେ, ତାପରେ ଯୋଉମାନେ କରୁଛନ୍ତି, ଏଇ ଯେମିତି ମିଟୁ ବାବୁ ହେଲେ, ମହାନ୍ତି ବାବୁ ଅଛନ୍ତି, ଅନ୍ୟମାନେ ସେମିତି ଟ୍ରଷ୍ଟର ମେମ୍ବର ଅଛନ୍ତି, ସେମାନଙ୍କର ଅବଦାନ ଏଠି ବହୁତ ରହିଛି। ଆଚ୍ଛା, ଆପଣଙ୍କର ଯୋଉ ଏଇଟା ମନ୍ଦିର ଏବେ ତିଆରି ହେଲା, ନୂଆ ମନ୍ଦିର କେବେ ହେଲା ଏଇଟା?
ନୂଆ ମନ୍ଦିର ହେଲା ଆମର ଜାନୁଆରୀ।
ଜାନୁଆରୀ କେତେ, କୋଉ ମସିହା?
ଏଇ ବର୍ଷ।
ଓ, ଏଇ ବର୍ଷ ଜାନୁଆରୀ 24ରେ ଉଦ୍ଘାଟନ ହେଇଛି।
2024। ଉଦ୍ଘାଟନ।
ଦେଖନ୍ତୁ, ଜାନୁଆରୀ 24ରେ ହେଇଛି, ତାମାନେ ଏଇଟା ନୂଆ ବର୍ଷରେ ହେଇଛି। ଆଉ ଆପଣ ଏଠି ଯାଉ ଆପଣଙ୍କର ଅନ୍ୟ କାର୍ଯ୍ୟକ୍ରମ ସହିତ ଆପଣ ଏଠି ସାହାଯ୍ୟ ସହଯୋଗ କରୁଛନ୍ତି?
ହଁ, ମୁଁ ଫିଜିଓଥେରାପିଷ୍ଟ।
ଫିଜିଓଥେରାପିଷ୍ଟ।
ହଁ, ମୁଁ କାମ କରେ, କିନ୍ତୁ ଏଠି ବାବାଙ୍କୁ ଗୁରୁବାର ଟାଇମ ଦିଏ ସବୁବେଳେ।
ଗୁରୁବାର ସବୁବେଳେ ସମୟ ଦେଖନ୍ତୁ କେତେ ମହିମା ବାବାଙ୍କର।
ସକାଳେ ସନ୍ଧ୍ୟାବେଳେ ଆସେ। ବାବାଙ୍କର ବହୁତ ମହିମା ଆଜ୍ଞା। ବାବାଙ୍କ ମହିମା କହିହବ ନାହିଁ।
ହଁ। ଏମିତି କିଛି ଅଲୌକିକ ଘଟଣା ଜାଣିଛନ୍ତି କିଛି ବାବାଙ୍କ ଆପଣଙ୍କ ଉପରେ ପଡିଛି କିମ୍ବା ଭକ୍ତମାନଙ୍କ ଉପରେ?
ଅଲୌକିକ ଘଟଣା ତ ଆଜ୍ଞା ବହୁତ ଅଛି। ମୋ ମିସେସ୍ ପୋଡି ଯାଇଥିଲା।
ଆଜ୍ଞା ଆଜ୍ଞା
ସିଏ ବାବାଙ୍କ ଦୟାରୁ ଡାକ୍ତର ମନା କରିଦେଲେ, କହିଲେ ଇଏ ଭଲ ଇଏ ହବନି। ବାବାଙ୍କ ଦୟାରୁ ଭଲ ହେଇଯାଇଛି।
ଆଚ୍ଛା ଆଚ୍ଛା ବହୁତ ଭଲ ଘଟଣା ଟିକେ କହିଲେ ଆପଣ ନିଜ ପକ୍ଷରେ ଏଇଟା ଘଟିଛି।
ଆଉ ସେଇଟା ଗୋଟେ ବଡ ଇଏ। ହଁ।
କାରଣ ଆପଣ ନିଜେ ଅନୁଭବୀ ଭକ୍ତ।
ଅନୁଭବୀ ଆଜ୍ଞା।
ତେଣୁ ଦେଖନ୍ତୁ, ଏମିତି ଆପଣଙ୍କର ଭକ୍ତ ବହୁତ ରହିଛନ୍ତି ଯେ କି ବାବାଙ୍କର ସେବା କରୁଛନ୍ତି, ବାବାଙ୍କର ବହୁତ ମହିମା। ହଉ ମିଠୁ ବାବୁ, ଆପଣଙ୍କୁ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସାଇରାମ।
ନମସ୍କାର। ଦେଖନ୍ତୁ, ଏଠି ବାବାଙ୍କର ଫଟୋ ମଧ୍ୟ ପୂଜା ପାଉଛି। ତାଙ୍କର ପାଦୁକା ଦେଖନ୍ତୁ, ବାବାଙ୍କର ପାଦୁକ ମଧ୍ୟ ଏଠି ପୂଜା ପାଉଛନ୍ତି। ଆପଣମାନେ ଶିରିଡି ଭକ୍ତ ତ ନିଶ୍ଚିତ ଆପଣ ବହୁତ ଭକ୍ତ ଅଛନ୍ତି ବାବାଙ୍କର। ବାବାଙ୍କର ଅଶେଷ ଅଶେଷ ମହିମା ତାଙ୍କର। ତେଣୁ ତାଙ୍କୁ ସେ ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜ୍ଞା, ଏଟା ଆପଣ ଆଜି କଣ ଆପଣଙ୍କର ଅଛି ଆଜି?
ଏଇଟା ମୋର ଜନ୍ମଦିନ ଅଗଷ୍ଟ 15 ତ, ସେଇଥିପାଇଁ ଆଜି ମୋର ଗୋଟେ ପୂଜା ହୁଏ ପ୍ରତ୍ୟେକ ବର୍ଷ। ଅଗଷ୍ଟ 15ରେ।
ପୂଜାରେ କଣ ସବୁ ଆପଣଙ୍କର ଲାଗେ? ସବୁ ପୂଜାରେ କଣ କଣ ଇଏ ଆପଣଙ୍କର?
ଠାକୁରଙ୍କର ଯାହା ନୀତି ଲାଗି ହୁଏ, ସବୁ ସରଞ୍ଜାମ ଦିଆ ହୁଏ, ପୂଜା ହୁଏ।
କେତେବେଳକୁ ପୂଜା ଆରମ୍ଭ ହବ?
9:30, 10ଟା ବେଳକୁ ପୂଜା ହେବ।
କେତେ ସମୟ ଲାଗିବ?
ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ।
ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ଆଚ୍ଛା, ଗୋଟେ କଥା କହିବେ ଯେ ବାବାଙ୍କର ଏମିତି କିଛି ମହିମା ଆପଣଙ୍କ ଉପରେ, କିଛି ଗୋଟେ ଅଲୌକିକ ଘଟଣା ଆପଣ ଜାଣିଛନ୍ତି ବାବାଙ୍କ କଥା ଟିକେ କହିପାରିବେ କି?
ଶୁଣନ୍ତୁ, 2008 ମସିହାରେ ଆମେ ଶିରିଡ଼ି ଯାଇଥିଲୁ। ଶିରିଡ଼ିରେ ଆମେ ଫେରିଲା ବେଳକୁ ମୋ ସାନ ପୁଅ ରହିଗଲା ପଛରେ। ମୁଁ ପୁରା ହତବାକ ହେଇଗଲି, ଆଉ ପିଲା ମୋର ରହିଯିବ, ମୁଁ ଆଉ ପାଇବିନି ତାକୁ। ଆଉ ସେତିକିବେଳେ ବାବାଙ୍କୁ ଡାକିଲି, ବାବା ତମେ ଏଇ ବିପଦରୁ ମୋତେ ରକ୍ଷା କର। ସେତିକିବେଳେ ସାନ ପୁଅ ଆସିକି ପହଞ୍ଚିଗଲା, ପଛ ବଗିରେ ଚଢ଼ିଲା, 10ଟା ବଗି ଛାଡ଼ିକି ଚଢ଼ିଲା। ତାପରେ ମୁଁ ମାନେ ଶାନ୍ତିରେ ନିଶ୍ୱାସ ମାରିଲି। ସେଇଟା ଗୋଟେ ବଡ଼ ମୋର ଅନୁଭୂତି ଇଏ।
ଆଜ୍ଞା, ଦେଖନ୍ତୁ ସାଙ୍ଗମାନେ, କେତେ ତାଙ୍କର ସୁନ୍ଦର ଅନୁଭୂତିଟି ସେ କହିଲେ। ତେଣୁ ସେ ଆମକୁ ଏଇ ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ମୁଁ ତାଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ରହୁଛି, ନମସ୍କାର।